ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ସ୍ୱର୍ଗତ ବଳରାମ ପଣ୍ଡାଙ୍କ 25ତମ ଶ୍ରାଦ୍ଧବାର୍ଷିକ ପାଳିତ। ବଳରାମ ପଣ୍ଡା ସ୍ୱର୍ଣ୍ଣ ପଦକ ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ଆୟୋଜନ କରାଯିବ। ଶୁକ୍ରବାର ଦିନ ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମେଗା ଅଡିଟୋରିୟମରେ ସ୍ୱର୍ଗତ ବଳରାମ ପଣ୍ଡାଙ୍କ 25ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସ୍ମୃତିସଭା ଆୟୋଜନ କରାଯାଇଥିଲା। ସ୍ୱର୍ଗତ ପଣ୍ଡାଙ୍କ ଜ୍ୟେଷ୍ଠ ପୁତ୍ର ତଥା ଜିଆଇଟି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଓ ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଗୁଣପୁରର ବରିଷ୍ଠ କୃଷିବିତ୍ କୃଷ୍ଣପ୍ରସାଦ ବେବର୍ତ୍ତା, ବରିଷ୍ଠ ଆଇନଜୀବୀ ଉମାଚରଣ ପଟ୍ଟନାୟକ, ବ୍ରହ୍ମାନନ୍ଦ ପଟ୍ଟନାୟକ, ରାଜେନ୍ଦ୍ର ପ୍ରସାଦ ସାହୁ, ଡାକ୍ତର ରାମନାରାୟଣ ମହାନ୍ତି, ତାଙ୍କ ସୁପୁତ୍ର ତଥା ଭୁବନେଶ୍ୱର ସ୍ଥିତ ଗୀତା ସ୍ୱୟଂଶାସିତ ମହାବିଦ୍ୟାଳୟର ଉପାଧ୍ୟକ୍ଷ ବିରଞ୍ଚି ନାରାୟଣ ପଣ୍ଡା ଏବଂ ଜିଆଇଟି ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରି ତାଙ୍କର ଜୀବନୀ, ପରୋପକାରିତା ଏବଂ ଗୁଣପୁର ଅଞ୍ଚଳର ଶିକ୍ଷା ଓ ବିକାଶର ଅଗ୍ରଗତିରେ ସ୍ୱର୍ଗତ ପଣ୍ଡାଙ୍କ ସକ୍ରିୟ ଯୋଗଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଗୋଟିଏ ରାଷ୍ଟ୍ରର ସମୃଦ୍ଧିର ସ୍ତର ଏହାର ଶିକ୍ଷାର ମାନ ସହିତ ସିଧାସଳଖ ସମ୍ପୃକ୍ତି ଶୀର୍ଷକ ସମ୍ପର୍କରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ତିନି ଜଣ ଛାତ୍ରଛାତ୍ରୀ ଯଥା ଇପ୍ସିତା ମିଶ୍ରଙ୍କୁ ସ୍ୱର୍ଣ୍ଣ, ଆୟୁଷ୍ମାନ ପତିଙ୍କୁ ରୌପ୍ୟ ଏବଂ ଗାର୍ଗୀ ପାଣିଗ୍ରାହୀଙ୍କୁ କାଂସ୍ୟ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଅଧ୍ୟାପିକା ବର୍ଷା ଦାସ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ କନିଷ୍ଠ ପୁତ୍ର ତଥା ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଗୁଣପୁର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସହିତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି ସ୍ମୃତି ସମ୍ମାନ ଏବଂ ବଳରାମ ପଣ୍ଡା ସ୍ୱର୍ଣ୍ଣ ପଦକ ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ଆୟୋଜନ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହି ଉତ୍ସବରେ ସମାଜସେବୀ ଅକ୍ଷୟ କୁମାର ଦାସ, ବରିଷ୍ଠ ଓକିଲ ଏସ୍ ଗଣପତି, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ୱାଇ ଗଣପତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।